ହିନ୍ଦୋଳରେ ଜନଆକ୍ରୋଶ ସମାବେଶ, ବ୍ଲକ ଘେରାଉ। ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ରାଜ୍ୟ ସରକାରଙ୍କ ବିରୋଧରେ ହିନ୍ଦୋଳ ବ୍ଲକ ବିଜେପି ପକ୍ଷରୁ ଶନିବାର ଜନଆକ୍ରୋଶ ସମାବେଶ ଓ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ କଚେରୀ ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରାରେ ବିଜେପି କାର୍ଯ୍ୟକର୍ତ୍ତା ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରା ଦେଇ ଆସିବା ପରେ ବିଜେପିର ବିଧାନସଭା ନେତ୍ରୀ, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅଞ୍ଜଳି ବେହେରାଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ସୁଶାନ୍ତ ପତିଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରାକ୍ତନ ସାଂସଦ ରୁଦ୍ର ନାରାୟଣ ପାଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ଜନବିରୋଧୀ, ଦୁର୍ନୀତି ଓ ଭ୍ରଷ୍ଟାଚାର ଶାସନ ବିରୋଧରେ ବର୍ଷିବା ସହ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ବିଜେପି ନେତା ସହଦେବ ପୃଷ୍ଟି, ପ୍ରଶାନ୍ତ ପ୍ରଧାନ, ମନୋଜ ପଟ୍ଟନାୟକ, ଅଶୋକ ରାଉତ, ସନ୍ତୋଷ ବେହେରା, ମନୋରଞ୍ଜନ ନାୟକ ପ୍ରମୁଖ ଉଦ୍ବୋଧନ ଦେଇ ଆବାସ, ମନରେଗା, ପାଇଖାନା, ପାନୀୟ ଜଳ, ରାସନ ଭତ୍ତା ପାଇଁ ରାଜ୍ୟର ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ଆସୁଥିବା ଅର୍ଥ ସଠିକ୍ ବିନିଯୋଗ ହେଉନଥିବା ବେଳେ ବିନା ପିସିରେ କୌଣସି କାମ ହେଉନଥିବା ନେତୃବୃନ୍ଦ ଅଭିଯୋଗ କରିଥିଲେ। କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ପ୍ରଚୁର ଟଙ୍କା ପଠାଉଥିବା ସମୟରେ ରାଜ୍ୟ ସରକାର ମନ୍ଦ ଉଦ୍ଦେଶ୍ୟ ରଖି ଅନୈତିକ ଭାବେ ବିଜେଡି ନେତାକୁ ପୋଷିବା ପାଇଁ ଚଞ୍ଚକତା କରି ଟଙ୍କାକୁ ହଡପ କରୁଥିବା ଅଞ୍ଜଳି ବେହେରା ଅଭିଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତରୁ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଆକ୍ରୋଶ ବ୍ଲକ ଘେରାଉ ଚାଲିଛି। ଓଡ଼ିଶାର 314ଟି ବ୍ଲକରେ ଏ କାର୍ଯ୍ୟକ୍ରମ ହେବ। 14 ତାରିଖରୁ ଆରମ୍ଭ ହୋଇଛି। ହିନ୍ଦୋଳ ବ୍ଲକରେ ଆଜି ସମସ୍ତ ମଣ୍ଡଳ ସଭାପତି, ଏନ୍ଏସି ମଣ୍ଡଳ ସଭାପତି ଏବଂ ନେତ୍ରୀ ଅଞ୍ଜଳି ବେହେରା ଏମାନଙ୍କ ନେତୃତ୍ୱରେ ଆଜି ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଲା। ଏଥିରେ ମୁଁ ମଧ୍ୟ ଉପସ୍ଥିତ ଥିଲି। ଆଉ ଓଡ଼ିଶାରେ ଯେଉଁ ଭ୍ରଷ୍ଟାଚାର ଚାଲିଛି, ଦୁର୍ନୀତି ଚାଲିଛି, ଯେଉଁ ପ୍ରକାରର ଅନ୍ୟାୟ ଓ ଅବିଚାର ଚାଲିଛି, ତା ବିରୁଦ୍ଧରେ ଜନସାଧାରଣଙ୍କର ବିଶେଷ ଆକ୍ରୋଶ ବର୍ତ୍ତମାନ ଜାଗ୍ରତ ହେଇଛି। ସେଲ୍ଫ ହେଲ୍ପ ଗ୍ରୁପ୍ ନାଁରେ ମହିଳାମାନଙ୍କର କାମ କରୁଛନ୍ତି ବୋଲି କହୁଛନ୍ତି ଏବଂ ସେଇ ମହିଳାମାନଙ୍କର ପୁରୁଷମାନଙ୍କୁ ମଦୁଆ କରିବାର ଚକ୍ରାନ୍ତ କରୁଛନ୍ତି। ଗାଁ ଗାଁରେ ମଦ ଦୋକାନ ଖୋଲୁଛି, ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ, ସରକାରୀ ଅଫିସରମାନଙ୍କୁ ତାଙ୍କର ଦଳୀୟ କାର୍ଯ୍ୟରେ ଲଗାଉଛନ୍ତି। ଇଏ ସବୁର ପ୍ରତିବାଦରେ ସାରା ରାଜ୍ୟରେ ବର୍ତ୍ତମାନ ଜନ ଆକ୍ରୋଶ ଦେଖାଦେଇଛି। ଇଏ କାର୍ଯ୍ୟକ୍ରମ ଆପଣଙ୍କର ଆଗାମୀ ଦିନରେ ମଧ୍ୟ ଗାଁ ଗହଳକୁ ବ୍ୟାପିବ। ରାଜ୍ୟରେ ଯେଉଁ ଅପରାଧ ଚାଲିଛି, ସେ ଅପରାଧର ମଧ୍ୟ ଆମେ ବିରୋଧ କରୁଛୁ, ଅପରାଧୀକରଣର ବିରୋଧ କରୁଛୁ। ଏହି ବ୍ଲକରେ କିଛି ଲୋକ ବ୍ଲକର ଦିନ ଥିଲା ନେତୃତ୍ୱ ନେଉଥିଲେ, ଆଜି ସେମାନେ ଜିଲ୍ଲା ସ୍ତରରେ ଅପରାଧୀର ରୂପ ନେଇଛନ୍ତି ଏବଂ ଦୁର୍ଭାଗ୍ୟଜନକ ଭାବରେ ମେରୁଦଣ୍ଡବିହୀନ ସାଂସଦଙ୍କର ମଧ୍ୟ ସେ ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ହେଇଛନ୍ତି। ଏ ଜିଲ୍ଲାର ମନ୍ତ୍ରୀ ବା ଏ ଜିଲ୍ଲାର ବିଧାୟକମାନେ ମଧ୍ୟ, ବିଧାୟକ ବିଧାୟିକାମାନେ ସମସ୍ତେ ମେରୁଦଣ୍ଡ ବିହୀନ ହୋଇଯାଇଛନ୍ତି ଏବଂ ସମସ୍ତେ ଆପଣଙ୍କର ରାଜ୍ୟ ସରକାରଙ୍କର, ନବୀନ ପାଣ୍ଡିଆନଙ୍କର ଦୁର୍ନୀତି ନିକଟରେ ମଥାନତ କରିଛନ୍ତି। ତାଙ୍କୁ କୋଟିଏ 2 କୋଟି ଦେଇଦେଲେ ସେମାନେ ଶାନ୍ତି, କିନ୍ତୁ ହଜାର ହଜାର କୋଟି ଟଙ୍କା ତାମିଲନାଡ଼ୁ ବ୍ୟାଙ୍କରେ ଯାଇକରି ଗଚ୍ଛିତ ହେଲାଣି। ସେଇ ଟଙ୍କା ବଳରେ ନବୀନ ପାଣ୍ଡିଆନ କଥା କହୁଛନ୍ତି।
ଢେଙ୍କାନାଳ ଜିଲ୍ଲାରୁ ବିନୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।